ମାତିଲେ ଲୁଟେରା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଫାଣ୍ଡି ନିକଟ ଚଣ୍ଡେଶ୍ୱର ରାଜରାସ୍ତାରେ ହୋଇଛି ସିରିଜ ଡକାୟତି। କିଛି ଦିନର ନୀରବତା ପରେ ପୁଣି ଆତଙ୍କ ମଚାଇଲେ ଲୁଟେରା। ପୁଣି ଜାତୀୟ ରାଜପଥରେ ମାତିଲେ ଲୁଟେରା। ଦୁଇଟି ଗାଡ଼ିରୁ ଲୁଟିଲେ ଲୁଟେରା। ଦୁଇଟି ଗାଡ଼ିରୁ ପଡ଼ି ଜଣେ ମହିଳାଙ୍କ ସହ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ମହିଳାଙ୍କଠାରୁ ଲୁଟ୍ ହୋଇଛି ଭ୍ୟାନିଟି ବ୍ୟାଗ୍, ଟଙ୍କା ସହ ମୋବାଇଲ ଫୋନ୍। ଟାଙ୍ଗୀ ଥାନା ହାଟ ବରଡ଼ି ଗ୍ରାମର ଅନୁସୂୟା ଦେଇ ସେହି ଗ୍ରାମରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ ଝିଅର ଦେହ ଖରାପ ଥିବାରୁ ସ୍ୱାମୀଙ୍କ ସହ ଏକ ବାଇକ୍ରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କ ଝିଅର ଚିକିତ୍ସା ପାଇଁ ଆସିଥିଲେ। ଟାଙ୍ଗୀ ମେଡିକାଲରୁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଚଣ୍ଡେଶ୍ୱର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଫଲୋ କରିଥିଲେ। ରାତିରେ ନିଛାଟିଆ ଦେଖି ଚଳନ୍ତା ବାଇକ୍ରୁ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଭ୍ୟାନିଟିରେ ଥିବା ନଗଦ 5000 ଟଙ୍କା, ମୋବାଇଲ, ATM card ଲୁଟି ନେଇଛନ୍ତି ଲୁଟେରା। ଫଳରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଘୋଷାରି ହୋଇଯାଇଥିଲା। ଫଳରେ ଶିକ୍ଷୟିତ୍ରୀଙ୍କ ସହ ସମସ୍ତେ ଛିଟିକି ପଡ଼ିଥିଲେ। ବାପ ଝିଅ ଅଳ୍ପକେ ରକ୍ଷା ପାଇ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଏହି ଲୁଟ୍ର କିଛି ସମୟ ବ୍ୟବଧାନରେ ଠିକ୍ ସେହି ସ୍ଥାନଠାରୁ ଅଳ୍ପ ଦୂରରେ ସ୍କୁଟିରେ ଟାଙ୍ଗୀରୁ ବାଲୁଗାଁ ଯାଉଥିବା ଦମ୍ପତିଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ସହ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ହୋଇଛି। ଦମ୍ପତି ଦ୍ୱୟ ସ୍କୁଟିରୁ ପଡ଼ି ଆହତ ହୋଇଛନ୍ତି। ତେବେ ଟାଙ୍ଗୀ ପୋଲିସ ସନ୍ଧ୍ୟାରେ ଟାଙ୍ଗୀର ବିଭିନ୍ନ ସ୍ଥାନରେ ବାଇକ୍ ଚେକିଂର ବ୍ୟବସ୍ଥା କରୁଥିବାର, ଜାତୀୟ ରାଜପଥରେ ପେଟ୍ରୋଲିଂ ହେଉନଥିବା କାରଣରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।